ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁ। ଦୁଃଖେ ସୁଖେ ଚାଲିଛେ ଜୀବନ। ତ ଆଜି ହଉଛି ସଣ୍ଡେ। ତ ଆଜି ମୁଇଁ ଏଇଟା ବନାଉଛନ୍ ଦେଖୁନ୍, ଚାଟ୍ ବନାବି। ତ କାଲି ରାତି ବତୁରେଇଥିଲି ମଟର, ଆଉ ମୁଇଁ ଗାଧେଇ ଯାଇଥିଲି, ଆଉ ଆୟାନ ବାପାକୁ କହିଥିଲି ଆଲୁ ଆଉ ମଟର ଟିକେ ସିଝେଇ ଦେଇଥିବ। ସେ ସିଝେଇ ଦେଇଥିଲେ। ମୁଇଁ ଏଇଟା ଗାଧେଇ ସାରିଲି, ପୂଜାପୂଜି କଲି। ତାପରେ ଏଇଟା ଆସିଲି, ଆଗ ଟିକେ ଚାହା କରିଦେଲି, ଲାଲି ଚାହା, ଆଉ ସେମାନଙ୍କୁ ଦେଇଦେଲି। ତାରପରେ ଏଇଟା ମୁଇଁ ମୋର ଚାଟ୍ ବନାବାରେ ଲାଗି ପଡ଼ିଲିନ ଦେଖୁନ୍। ତ ଫାଷ୍ଟ ଦେଇଦେଲି ତେଲ ଟିକେ, ତାପରେ ପକାଇଦେଲି ଜିରା ଆଉ ପିଆଜ ଗୋଟେ କାଟି ଦେଇଥିଲି। ତାପରେ ପିଆଜ ଟିକେ ହେଇସାରିଲା ପରେ ପକାଇଦେଲି ଟମାଟୋ ଆଉ କଞ୍ଚା ଲଙ୍କା ଏମିତି ଦେଇକିରି ବହୁତ ସିମ୍ପଲ୍ରେ ବନାସି ମୁଇଁ। କେବେ ନା ଭିଡ଼ିଓରେ ସେୟାର ନାଇଁ କରି ଚାଟ୍ର ରେସିପିଟା। ବହୁତ ଦିନ ପରେ ବି ଆଜି ବନାଉଛେଁ, ହେତେ ତ ନାଇଁ ବନାସି ମୁଇଁ। ତ ଭାବିଲି ଆଜି ଟିକେ ଯେହେତୁ ସଣ୍ଡେ ବି ଅଛେ, ସମସ୍ତେ ଆୟନ ବାପା ବି ଆଜି ନାଇଁଯନ୍ ଡ୍ୟୁଟି, ସଣ୍ଡେ। ତ ଭାବିଲି ଆଜି ହେତୁକୁନୁ ବନାସି ଆଉ ଭିଡ଼ିଓଟା ବି ସେୟାର କରିଦେସି। ବାବୁ ତ ତାର ବାପାର ପାଖରେ ଅଛି, ଡିଷ୍ଟର୍ବ ବି ହେତେ ନାଇଁ ହୁଏ। ତ ଭାବିଲି ଆଉ ଆଜି ଯାଁ ଯାଁ ବି ମୁଇଁ ରାନ୍ଧିବି, ଜାଣା ଜାଣା ବି କରିବି ନା, ସବୁ ପୁରା ସେୟାର କରିବି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିବେ। ଯଦି ବି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଟା ଦେଖୁନ୍, ଗୁଣ୍ଡ ମସଲା, ଜିରା ଆଉ ଧନିଆ ପାଉଡ଼ର ଆଉ ଯେନ୍ ରେଡ଼୍ ଚିଲି ପାଉଡ଼ର ଏମିତି ଦେଇକିରି ଏଇଟା ପକାଇଦେଲି। ଆଉ ଦେଖୁନ୍, ଟମାଟୋ ଭଲ ଭାବରେ ପୁରା ମିଶିଗଲା ପରେ ତାପରେ ଯେନ୍ ସିଝେଇଥିବି ନାଇଁ କାଁ ଯେନ୍ ଆଲୁ ଆଉ ମଟରଟା, ତାପରେ ସେଟା ଦେବି। ହେଇ ସାରିଲା ପରେ ଗରମ ମସଲା ପକାବି। ତ ଏମିତି ହିଁ ବନାସି ମୁଇଁ। କେବେ ମାନେ ବଟା ମସଲା ନାଇଁ ଦିଆ କି ବହୁତ କମ୍ ମସଲା ଦେସି ହେଲା। ତ ମୁଇଁ ଏମିତି ସିମ୍ପଲ୍ ପୁରା ବନାସି। ତ ଏଇଟା ଆମର ବନାବାର ହେଇଗଲାନ ଦୁଇ ତିନି ଥର ଏନ୍ତା। ପ୍ରାୟତଃ ହେତେ ନାଇଁ ବନାସି ମୁଇଁ, କମ୍ କରି ବନାସି। ତ ଏଇଟା ଦେଖୁନ୍, ଆଲୁ ଆଉ ମଟର ଆୟନ ବାପା ଏଇଟା ସିଝେଇ ଦେଇଥିଲେ ବୋଇଲେ ଏଇଟା ଟିକେ ଜଷ୍ଟ ସେମାନେ ଭଲସେ ନାଇଁ ସିଝି, ଟିକେ ସିଝିଛେ ନାଇଁ କାଁ ଯେ ଟିକେ ଆର୍ ଟିକେ ମଟରଟା ଆକ୍ଚୁଆଲି ପୁରା ବିଲବାର୍ କଥା, ତ ବନ୍ଦ କରିଦେଇଥିଲେ। ବୋଇଲେ ମୁଇଁ ହେଟା ଯେନ୍ ଆଲୁ ନାଇଁ ଯେନ୍ ଇଏ କରସନ୍ କାଁ, ଯେନ୍ ଚପ୍ କରସନ୍, ହେଥିରେ ଟିକେ ଖାଲି ମେସେଇ ଦେବି ଭଲ ଭାବରେ ବୋଇଲେ ଠିକ୍ ପୁରା ହେଇଯିବା। ପୁରା ସିଝିଛେ, ବାକି ଇଏ ନାଇଁ ହେଇକିନି ଯେନ୍ ଫାଟି ଫାଟିକିରି ଥିଲେ ମଟରଟା ବଢ଼ିଆ ଲାଗ୍ସି ନା ଚାଟ୍ଟା। ତ ସେମାନେ ମୁଇଁ ପୂଜା କଲା ଲୋକ ହିଁ ଜହ ସିଝିଯିବା କି କାଣା ବୋଲି ବନ୍ଦ କରିଦେଇଥିଲେ। ମୁଇଁ ବନ୍ଦ କରିଦିଅ ବୋଇଲି। ତ ହେଟା ହେଥିରୁ ଏଥିରେ ଟିକେ ଚପ୍ କରିଦଉଛେଁ। ଦେଖୁନ୍ ଇଛିନକା ତାପରେ କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ବୋଲେ। ତ ତାପରେ ଖାଲି ମୋର୍ ପାଖେ ସେଉ ନାଇଁ ଥାଏ, ସେମାନେ ମିଞ୍ଚି ନାଇଁ ଥାଏ। ମିଞ୍ଚି ଥିଲେ ଆଉ ଟିକେ ବଢ଼ିଆ ଲାଗିଥିତା ପୁରା। ବାକି କାଙ୍କଡ଼ି ପକୋଡ଼ା ଏମିତି ପକେଇକିରି ଖାଇମୁ ବୋଇଲେ କି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ପୁରା ଘରେ ବନେଇକି ଆକ୍ଚୁଆଲି ଖାଇବା କଥା, ବାହାର ଜିନିଷ କାଣା ଖାଇବ ପୁରା। ମୋତେ ଆକ୍ଚୁଆଲି ଗୋଟେ ସତ କଥା କହିବି କା, ମୋତେ ଟିକେ ବି ହେତେ ବାହାର ଜିନିଷ ଖାଇବାର୍ ଲାଗି ନା ଟିକେ ହେତେ ଇଚ୍ଛା ନାଇଁ ଲାଗେ। ଖାଇସି ନାଇଁ କାଁ, ବଟ୍ ହେତେ ଇଚ୍ଛା ନାଇଁ ଲାଗେ। ତାପରେ ଏଇଟା ଦେଖୁନ୍, ହେଇଗଲା ମୋର ଚାଟ୍। ଟିକେ ଡବଲା ହେଇଗଲା ନା, ଆର୍ ଟିକେ ଜଷ୍ଟ ପାନି ପାନି ହେବାର୍ କଥା। ତ ତାପରେ ଏଇଟା ଦେଖୁନ୍, ପକେଇଦେଲି ପିଆଜ, ତାପରେ କାଙ୍କଡ଼ିକୁ ଟିକେ ଏଇଟା ପକେଇ ଦଉଛେଁ। ଦେଖୁନ୍, ବଢ଼ିଆ ଲାଗ୍ସି। ତାପରେ ଏଇଟା ଦହି ଟିକେ ଚିନି ପକେଇକିରି, ମିଠା ଦହି ନାଇଁ ପକାସନ୍, ଆମନେ ତ ଖଟା ମିଠା ଚଟଣି ନାଇଁ ଥାଇ। ତ ହେଟା ଦହି ଚିନି ଟିକେ ପକେଇକିରି ଇଏ କରିଦେଇଥିଲି। ତ ହେଟା ଦହି ପକେଇଦେଲି ଆଉ ଟମାଟୋ ସସ୍ ଆଉ ବ୍ଲାକ୍ ଲୁଣ ଟିକେ ପକେଇ ଦେଇକିରି ଦେଖୁନ୍, ରେଡ଼ି ହେଇଗଲା ଆମର ଚାଟ୍। କେନ୍ତା ଲାଗୁଛେ ମୋର୍ ପୁଅକେ ପଚରାମା ହେଲା। ଓ କେନ୍ତା ଲାଗୁଛେ? ଖାଇବେ? ମତେ ଆଜି କେନ୍ତା ଯେ ତ ଖା ବୋଲୁଛେ ମୋର୍ ପୁଅ। ବଢ଼ିଆ ଲାଗୁଛେ ପୁରା ଟେଷ୍ଟି। ଖାଲି ସେଉ ଟିକେ ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ମିଞ୍ଚି ଟିକେ ପଡ଼ିଥିଲେ। ଭଲ ଲାଗୁଛେ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ବସେଇ ଦେଇଛେଁ ଭାତ। ଆଉ ଭାତ ଆଜି ପଖାଲ ଅଛେ ବୋଇଲେ ଏଇଟା କମ୍ କରି ରାନ୍ଧିଛେଁ ଆଜି, ଏଇଟା ବି ପଖାଲ କରିବି। ଆୟାନ ବାପା ଯାଇଛନ୍ ମାଛ ଘିନି। ଆଜି ମାଛ ଭଜା, ପଖାଲ ଭାତ କରାହେବା, ସଣ୍ଡେ ସ୍ପେସିଆଲ। ଏଇଟା ବାସି ପଖାଲ ଏତେ ବଲିଛେ, ଏଇଟା ବାଦେ ନେଇକି ବଲେ ନାଇଁ କି ଆଇଲ ବଡ଼ଟା ଜହ ଆନଛ କାଁ? ଜହ ନାଇଁ ଆନଥି ତ। ଦେଖୁନ୍ କେନ୍ତାଟା। ଇ ବା ଏଡ଼କି ବଡ଼ ବଡ଼ଟା କାହିଁ ଆଣିଛ ରେ?
କେନେ ବଡ଼ଟା? ଛୋଟ ମୁଡ଼ ଦେଖିନି ପାର, କେଚକିଆ ଝୁରି ଆଉ।
ହଁ, ଏଇଟା ଭଲ ଲାଗ୍ବା। ବେଶୀ ବଡ଼ଟା ଟେଷ୍ଟ ନାଇଁ ଲାଗେ। ଧୋଇଦେବ।
ମୁଇଁ ତ ଧୋଇସି ଝୁରି ଆଉ ଧୋଇଦବ କାଣା?
ମୁଁ କହିଲି ଧୋଇ ଦିଅ ମାଛଟା ବୋଲେ, ମୁଇଁ ତ ଧୋଇସି ଝୁରି ଆର୍ ଧୋଇଦେବ କାଣା ବୋଲଛ। ହଁ, ଧୋଇ ଦିଅ ସେନେ। ଆଉ ପାଗ ଦେଖ, ପୁରା ମେଘୁଆ ପାଗ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ମାଛ ଭାଜିବି ଆଉ ରାତି ଝୋଲ କରବା ଲାଗି 3 ପିସ୍ ଖାଲି ରଖିଦେବି, ଆଉ ଯାକ ଭଜା କରିଦେବି ସବୁ ପଖାଲରେ ଖାଇବାର୍ ଲାଗି।
ଦେଖ, ତ ଦେଇଦେଲି ତେଲ। ଯେନ୍ଟା ବଡ଼ ବଡ଼ ପିସ୍ ହେଇଛେ କେନ, ଏଇଟା ଝୋଲ କରମି ରାତି, ନହେଲେ ଏଇଟା ଭାଜିଦେବି ଖାଲି। ଏ ତିନିଟାକୁ ଖାଲି ଭାଜିଦେବି। ରସୁଣ ବଟା ଟିକେ ଦେଇଦେମା। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ମିଟ୍ ମସଲା, କିଚେନ୍ କିଙ୍ଗ, କର୍ଣ୍ଣଫ୍ଲୋର୍ ପାଉଡ଼ର। ମାଛ ଆଜି ଆଗ ଦିଶବାର ନାଇଁ ତ କିଛି। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆଜି ସଫା ସୁତର କରୁଛନ୍। ଖରା ଦିନ ହେଲାନ ନା, ବାହାରେ ଶୁଆଶୁଇ କର୍ମୁ ତ ଏନ୍ତା ହେଇଥିଲେ ସାପ କଣ୍ଟା କେତେ କଥା। ଦେଖୁଛନ୍ ତମେ ଖାଲି କେନ୍ତା ସାପ ମାନେ ଚାବୁଛେ ଯେ ଖାଲି। ଇଆଡ଼େ ସଫା ସୁତର କରୁଛୁ ସବୁ। ଏଇଟା ଘର ଅନରଟା ଏମିତି ରଖିଛନ୍। ଏଇଟା ଏଇ ତାଜା ଉପରକେ ଦେଇଦେବ କାଣା ହେଲେ ସବୁ ନାଇଁ ଏକା ପଡ଼ି ପୁଡ଼ା ଯିବା ବୁଆ ଧୁନି ଧୁକା ହେଲେ। ଚଉତିକିରି ସବୁ ରହିବା କି ଚାବି ମା ମା କରି ଘର ଭିତରେ ଭର୍ତ୍ତି ଦବ। ଇଟା ବି ଇନ ତମର ଟିନଟା ହେ ଏପଟକୁ ଆଡ଼େ ନେଇଯିବ, ହେ ଯେନ୍ ଇଏ ଅଛେ। ଟାଇମ୍ ହେଇଗଲାନ ସାଙ୍ଗମାନେ 3ଟା। ଆଉ ଖାଇ ପିଇକି ଏଇଟା ଟିଭି ଦେଖୁଥିଲୁ। ଆଉ ଏଇଟା ଯାଉଛ ପାମ୍ପଡ଼ ଟିକେ ଛାଣିବି, ମାନେ ବରି ବୋଲେ ତ ତା ଆମ ଲିଆ ବରି ଆଉ ଇ ବରି ଆଉ ସେ ପାମ୍ପଡ଼ ବରିକିରି ଛାଣବି ଆଉ ଖାଇ ଖାଇ ଦେଖମୁ ଆଜି ଫିଲ୍ମ। ଏଇଟା କାଲି ଯାଇଥିଲା ମୋର୍ ଭାଇ ମୋର୍ ମାମୁଁ ଘରକେ ବୋଇଲେ ମୋର୍ ନାନୀ ଏଇଟା ପଠେଇ ଦେଇଛେ ବରି। ତ ଆଜି ଲିଆ ବରି ଛାଣସି, ତାରଟା କେନ୍ତା ଲାଗୁଛି ଦେଖମା। ଯେନ୍ ମୁଇଁ ନାଇଁ ଯାଇଥିଲି ବରି ପକାଇକି ଯେନ୍ ଆଣିଥିଲି, ସେ କଖାରୁ ପାଣିରେ ଏଇଟା ପକେଇଥିଲା। ତ ଦେଖୁଁ କେନ୍ତା ଲାଗୁଛେ ଯେ।
ସୋଢ଼ା ସୁଢ଼ି ଦେଇଛେ କି ନାଇଁ ଯେ। କାଣା ଗୋଟେ ଖାଇ ଖାଇ ଫିଲ୍ମ ଦେଖବାର୍ ଲାଗି ଭଲ୍ ଲାଗ୍ସି କହ ତ। ବୋଇଲେ ବରି ଟିକେ ଛାନ୍ସି ବୋଇଲେ ଏଇଟା ତ ଲାଗୁଛେ ଭଲ୍ ଲାଗ୍ବା ଲେଖା। ମୋ ନାନୀ ପକେଇଛେ ଆର୍ କାଣା, ମୋର୍ ବୁଢ଼ୀ ନାନୀ ହିଁ ପକେଇଛେ ଏଇଟା। ତ ଲିଆ ବରି ଯେନ୍ତା ଲାଗବି ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ନୁହେଁ ହୁଏ, ନୁହେଁ ହୁଏ, ଟିକେ ଠିକ୍ସେ ଏଇଟା ଟିକେ ହେବା ଲେଖା ଲାଗୁଛି। ହେତ୍କି ଛାନ୍ମା ଲିଆ ବରି, ତାପରେ ଛାନ୍ମା ପାମ୍ପଡ଼ ବରି। ତେଲ ବେଶୀ ଗରମ ହେଇଯାଇଛି। ତ ଦେଖୁନ୍ ସାଙ୍ଗମାନେ, ରେଡ଼ି ହେଇଗଲା ପାମ୍ପଡ଼ ବରି। ଖାଇବ କାଣା ରାଜା? ଖାଇ ଖାଇ ଟିଭି ଦେଖ। ସବୁ ଦେଖେ ପାମ୍ପଡ଼ ବଡ଼ି ଗୋଟେ, ସେଥିରୁ ନେ ଦୁଇ ଦୁଇଟା।
ହଁ, ତୁମେ କେତେଟା ଅଛି? ଚାରିଟା। ଏତିକି।
ଏତିକି। ମିକ୍ସଚର ଖାଉଛ। ବାବୁ ଯେ ଆମର ଶୋଇଛେ। ଏ କ୍ରିକେଟ ବନ୍ଦ କର, ସେ ଫିଲ୍ମ ଲଗ ସଇଲା ନା ସେ ଫିଲ୍ମ ଅଲଗା ଖାନା ଦେବା ନାଇଁ, ସେ ଷ୍ଟାର୍ଟ ହେବା ଲଗ। କ୍ରିକେଟ ନୁହେଁ, ଷ୍ଟାର୍ଟିଂ ନୁହେଁ ହୁଏ, ପଛେ ଦେଖମା, ଫିଲ୍ମ ଲଗ।
ଷ୍ଟାର୍ଟିଂ ଏଇଟା କାଣା ପୁରେଇଦେଲ? ଏଇଟା ଭଲ ଲାଗେ।
ନାଇଁ ପଡ଼େ। ଏଇଟା ଗୋଟେ ଅଲଗା, ଏଇଟା ମାମୁଁ ଘର ନାନୀ ଦେଲାଟା, ନିନି ଦେଲାଟା ନାଇଁ ସେଇଟା, ଏଇଟା ନାନୀ ଦେଲାଟା।
ଅଧିକା କରିଦେଇଛ, ଟେଷ୍ଟ କମିଗଲା।
ହୁଁ, ବଢ଼ିଆ ଅଛି। ହୁଁ, ବଢ଼ିଆ ଅଛି। ତ ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ହେଇଗଲାନ ସନ୍ଧ୍ୟା ଆଉ ଆଜି ବନାମୁ ଚିକେନ୍ ପକୋଡ଼ା। ତ ଦେଖୁନ୍, ଏଇଟା ଚିକେନ୍ ଧୋଇକି ତା ଆୟନ ବାପା ରଖିଦେଇଛନ୍ ଆଉ ଏଇଟା ଅଦା ରସୁଣ ପେଷ୍ଟ କରିବେ। ସେ କରସନ୍ ଚିକେନ୍ ପକୋଡ଼ା ପକୋଡ଼ି, ମୋତେ ହେତେ ଟିକେ ନାଇଁ ଆଇସି ବୋଇଲେ ସେ କରିବେ ଏଇଟା। ବାବୁ ଖାଉଛେ ଚାଟ୍। ହଁ, ତୋର ହେଟା ଚିକେନ୍ ପକୋଡ଼ା। ହଁ, ତ ଏଇଟା ଦେଖୁନ୍ ସାଙ୍ଗମାନେ, ଯାହା ଯାହା ତାଙ୍କର ମସଲା ପତ୍ର ଏଇଟା ସବୁ ଦେଇ ଦଉଛନ୍ ଆଉ ଅଦା ରସୁଣ ପେଷ୍ଟଟା ଦେଇ ଦଉଛନ୍। କଞ୍ଚା ଲଙ୍କା ପେଷ୍ଟ ନାଇଁ ସୁର ହେଲା ବୋଇଲେ କଞ୍ଚା ଲଙ୍କାର ପେଷ୍ଟଟା ପଛେ ଦେମୁ। ତ ଏଇଟା ଅଦା ରସୁଣ ପେଷ୍ଟ, ଚିକେନ୍ ପେଷ୍ଟ, ଯେନ୍ ଚିକେନ୍ ମସଲା, ହଳଦୀ ଗୁଣ୍ଡ, ମିଟ୍ ମସଲା ଏନ୍ତା ସବୁ ପକେଇଦେମୁ ଅଣ୍ଡା। ତାପରେ ଏଇଟା ଆଉ କେନ୍ତା ହେବା ଇଛେଙ୍କା ମୋର ପୁଅଟା ଯେନ୍ ଅଣ୍ଡାଟା ଧରବା କି ନି, ସେ ଛାଡ଼େ ନାଇଁ ପୁରା। କେନ୍ତି ନାଇଁ ଫାଟଲା ସେ ଅଣ୍ଡା ଯେ କେଜାଣି, ପୁରା ଧରିକିରି ଜାଙ୍କି ଦେବା ପୁରା, ସାଡ଼େ ନେଇକି ପଲାବା ମୁଇଁ ଫଟାବି ବୋଲିକିରି। କେନ୍ତା ଅଣ୍ଡା ଯେ ଦେଖ, ହେତେ ବି ଏଇଟା ଢକ୍ ଠକ୍ କରବେ ନାଇଁ ଫାଟବା। ପ୍ଲାଷ୍ଟିକ୍ ଅଣ୍ଡା କା ମୁଇଁ ଆରୁ କହିଲି ନାଇଁ ଫାଟବା। ଆମର ପୁଅ ହେଟା ଘିଚି ନେବା। ଦେଖୁନ୍, ସାଢ଼େ ହେଟା ପଲାଲା ନ, ଜାଙ୍କିକି ରଖିଥିବା ହେଲେ ବି ନାଇଁ ଫାଟେ ସେ ଅଣ୍ଡା। କେ ଜାଣିଛେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ଟା କାଁଜେ। ଏଟା ବି ଧରି ଆନବେ ଆୟନ ବାପା ବୋଲେ ସେମାନେ କେତେ କାନ୍ଦବା, ମୁଇଁ ଫଟାବି, ମୁଇଁ ଫଟାବି ବୋଲି। ଦେଖୁନ୍, ଆଁ କରିକିରି କାନ୍ଦଲା ମାନେ ସେ ନାଇଁ କହନ, ସେ ମୋର୍ ପିଟି ହେବା ନୁହେଁ ଛାଡ଼େ, ତାର ଅଭ୍ୟାସ ନୁହେଁ ଯାଏ ତାଲି। ତାପରେ ଏଇଟା ପକେଇ ଦଉଛନ୍ତି ଦେଖୁନ୍ ଲେମ୍ବୁ। ସବୁ ପେଷ୍ଟ ଫେଷ୍ଟ ପକେଇ ସାରିଲେ ଲାଷ୍ଟରେ ତାପରେ ଦେମୁ କାଣା ସେ ଯେନ୍ ପାଉଡ଼ର, ତାପରେ ଫୁଡ଼୍ କଲର୍ ଟିକେ ରେଡ଼୍ ଦିଶି କିନି ଭଲ୍ ଲାଗ୍ସି ଫୁଡ଼୍ କଲର୍ ପକାଲେ। ତାରପରେ ପ୍ରାୟତଃ ଆୟନ ବାପା ହିଁ ବନାସନ୍ ଚିକେନ୍ ପକୋଡ଼ା ପକୋଡ଼ି। ମୁଁ ଏଇଟା ମୋର୍ ହେଇଗଲା ଏଇଟା ତିନି ନମ୍ବର ଥର ଚିକେନ୍ ପକୋଡ଼ା ଖାଇବି। ମୁଁ ଝିଅ ଟାଇମ୍ରେ କେବେ ନାଇଁ ଖାଇ। ଆମ ଘରେ ଆକ୍ଚୁଆଲି ମୋର୍ ମା ଘରେ ଚିକେନ୍ ଭିତରେ ଗାଁ ଘର ଭିତରକେ ଆମର ଏଲାଉ ନାଇଁ, ମାନେ ଘରକେ। ଯାହା ରାନ୍ଧବ ବାହାରେ ରାନ୍ଧବ, ବାହାରେ ଏମିତି ଖାଇବ। ଏନ୍ତା ପକୋଡ଼ା ପକୋଡ଼ି ତ କେବେ ଛନା ଛୁନି ସିଷ୍ଟମ୍ ନାଇଁ। ଯାହା ଯେନ୍ ରନ୍ଧା ରୁନ୍ଧି ହେଇକରି ଯାହା ଖାଇଥିଲୁ ଖାଇଥିଲୁ। ଆଉ ଚିକେନ୍ ପକୋଡ଼ା ମୁଇଁ ଟୁକଲି ଟାଇମ୍ରେ କେବେ ଖାଇ ନାଇଁ ବି, କେନ୍ତା ଲାଗ୍ସି ବି ଯେ ମୁଇଁ ଜାଣିନି। ଏଇଟା ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରେ ହିଁ ଦୁଇ ତିନି ଥର ଏଇଟା ଖାଇଲିନ ବଲ ତ। ଆଉ ମୋତେ ଏମିତି ଚିକେନ୍ ପକୋଡ଼ା ମୁଇଁ ବାହାରଟା ମୋତେ ଅସ୍କ ଲାଗ୍ସି, ମୁଇଁ ନାଇଁ ଖା। କାହିଁ ଲାଗି ସେମାନେ କେନ୍ତି ପୁରା ଚିଟକୁଥିସନ୍ କିନି ପୁରା, ମାନେ କେନ୍ତି ଘାଣ୍ଟୁଥିବେ ପୁରା, କେନ୍ତା ଚିକେନ୍ ହେଇଥିବା କାଣା ହେଇଥିବା ଏନ୍ତା ଭାବିକିରି ମୁଇଁ କେବେ ନାଇଁ ଖାଇସି। ଘରେ କଲାଟା ତ ମୋତେ ବହୁତ ଟେଷ୍ଟ ଲାଗ୍ସି, ବାହାରଟା କେବେ ଟେଷ୍ଟ ନାଇଁ ଲାଗ୍ସି, କେନ୍ତା ଲାଗ୍ସି ଯେ ବୋଲେ ତ। ତ ଫାଇନାଲି ସାଙ୍ଗମାନେ ଦେଖୁନ୍, ଆମର ଛନା ଛନି ସରିଗଲା, ଏଇଟା ଲାଷ୍ଟ। ବଢ଼ିଆ ଦିଶୁଛେ। ମୁଇଁ ଟେଷ୍ଟ କରି ସାରିଲିନ। ଆକ୍ଚୁଆଲି ଆମେ ବାହାର ଚିକେନ୍ ପକୋଡ଼ା କେବେ ନାଇଁ ଖାଇଛୁ ନା ପରେ ମୁଇଁ ତ କେବେ ଫାର୍ଷ୍ଟ ଟାଇମ୍ ଏଇଟା ଆମର ଚିକେନ୍ ପକୋଡ଼ା ଖାଇବାର ମିନିମମ୍ ତିନି ଥର, 3 ନମ୍ବର ଥର ବୋଧେ ଏଇଟା।
ମୋର୍ ଝିଅ ଟାଇମ୍ରେ ବି ମୁଇଁ କେବେ ନାଇଁ ଖାଇଥାଇ ଚିକେନ୍ ପକୋଡ଼ା, ମାନେ ମୁଇଁ ବାହାରୁ ହିଁ ନାଇଁ ଖାଇସି, ମୋତେ ଭଲ୍ ନାଇଁ ଲାଗ୍ସି।
କି 10 ଟଙ୍କା
ତ
10 ପିସ୍ 100।
ଏଇଟା ମ୍ୟାରେଜ୍ ପରେ ଏମିତି ଦୁଇ ତିନି ଥର, ଏଇଟା 3 ନମ୍ବର ଥର କି 4 ନମ୍ବର ଥର ଏମିତି ଖାଉଛେଁ ଏଇଟା। ବାକି ବଢ଼ିଆ ବଢ଼ିଆ ଲାଗୁଛେ, ଚିକେନ୍ ରନ୍ଧା ଅପେକ୍ଷା ଚିକେନ୍ ପକୋଡ଼ା ବହୁତ ଭଲ ଲାଗୁଛେ। ବାକି ଜହ ଖାଇଲେ ଟିକେ ଭଲ୍ ନାଇଁ ଲାଗେ, ମିନିମମ୍ 5-6 ପିସ୍ ଏନ୍ତା ଖାଇଲେ କିନି ଭଲ୍ ଲାଗ୍ସି। ଅଘାତେଲ୍ ଖାଇଲେ ଭଲ୍ ନାଇଁ ଲାଗେ ବୋଲ ତ। ତ ଦେଖୁନ୍ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଚିକେନ୍ ପକୋଡ଼ା। ତ ଆୟନ ବାପା କ୍ରିକେଟ୍ ଟିକେ ଦେଖୁଛନ୍ ବୋଇଲେ ମୁଇଁ ଏଇଟା ପିଆଜ ଟିକେ କାଟି କୁଟାକିନି ଇଆଡ଼େ ଏଇଟା ସଜେଇ ଦଉଛେଁ। ତାପରେ ଏଇଟା ସବୁ ବାହାର ଭୁର କରେଇଦେବି, ଯେନ୍ ଟମାଟୋ ସସ୍, ଚିଲି ସସ୍ ଆଉ ଲେମ୍ବୁ ଟିକେ ବି ଚିପୁଡ଼ିକିରି ପକାଇଲେ ଭଲ ଲାଗ୍ସି କିନି। ତ ଏଇଟା ସବୁ ଇଏ କରିଦେଇଛେଁ। ତ ଯାଉଛୁଁ ସାଙ୍ଗମାନେ, ଆମେ ଖାଇମୁ। କେନ୍ତା ଲାଗଲା ବ୍ଲଗ୍ଟା କହିବେ। ତ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ ସାଙ୍ଗମାନେ, ବାଏ ବାଏ।